କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରୋଜ ବେହେରା। ମୟୂରଭଞ୍ଜ ଜିଲ୍ଲାର ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଶିମିଳିପାଳକୁ ବୁଝାଏ। ପର୍ଯ୍ୟଟକମାନଙ୍କ ପାଇଁ ନଭେମ୍ବର 1 ତାରିଖରୁ ଖୋଲୁଛି। କ'ଣ ରହିଛି ଚଳିତ ବର୍ଷ ବ୍ୟବସ୍ଥା, କ'ଣ ରହିଛି ଗାଇଡ଼ଲାଇନ୍, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଏସ୍ଏଫ୍ ପ୍ରଦୀପ ଦେ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। ସାର୍, କ'ଣ କହିବେ, ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଖୋଲୁଛି, କ'ଣ ରହିଛି ବ୍ୟବସ୍ଥା?
ଚଳିତ ବର୍ଷ ଆପଣ ତ ଜାଣିଥିବେ, ଶିମିଳିପାଳ ସର୍ବଦା ସୁନ୍ଦର ଅଛି, ବହୁତ ସୁନ୍ଦର ଶିମିଳିପାଳ। ପ୍ରତିବର୍ଷ ବହୁତ ଲୋକ ଆସନ୍ତି ଏବଂ ଏତେ ଆକର୍ଷଣୀୟ ଥିବା ହେତୁ ଲୋକ ଆସନ୍ତି ଏବଂ ତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆମେ ଯଥା ସର୍ବଦା ଚେଷ୍ଟା କରୁଛୁ। ଏବଂ ଆମର ଯେଉଁ ଟୁରିଜିମ୍ ସେଣ୍ଟର ଗୁଡ଼ା ଅଛି ବା ନେଚର କ୍ୟାମ୍ପ ଗୁଡ଼ା ଅଛି, ଗତ ବର୍ଷ ଓଡ଼ିଶାରେ ରେକର୍ଡ ଆମେ କରିଥିଲୁ ଏବଂ ହାଏଷ୍ଟ ଇନକମ୍ ମଧ୍ୟ ଦେଇଥିଲୁ। ହାଏଷ୍ଟ ନମ୍ବର ପର୍ଯ୍ୟଟକ ଆମ ଟୁରିଜିମ୍ ସେଣ୍ଟରରେ ଆସିକି ଅବସ୍ଥାନ କରିଥିଲେ ଏବଂ ସେମାନେ ମଧ୍ୟ ଆମେ ହାଏଷ୍ଟ ସଂଖ୍ୟକ ବରଂ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ମଧ୍ୟ ଦେଇଥିଲୁ, ଓଡ଼ିଶାରେ ମଧ୍ୟ ରେକର୍ଡ କରିଥିଲୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେଣୁ ଏ ବର୍ଷ ମଧ୍ୟ ଆମେ ଆଶାବାଦୀ ଅଛୁ, ଲୋକ ଶିମିଳିପାଳକୁ ବୁଲିବାକୁ ଆସିବେ ବା ପର୍ଯ୍ୟଟକ ବୁଲିବାକୁ ଆସିବେ ଏବଂ ଆମର ଯେଉଁ ସୁବିଧା ଅଛି, ସେ ସୁବିଧା ମଧ୍ୟ ଆମେ ଏ ବର୍ଷ ଆଉ ଟିକେ ଆକର୍ଷଣୀୟ କରୁଛୁ ବା ଆଉ କିଛି ନୂଆ ନୂଆ ସୁବିଧା ଯେଉଁଟାକି ପର୍ଯ୍ୟଟକ ପାଇପାରିବେ ଏବଂ ନୂଆ ଏକ୍ସପିରିଏନ୍ସ ଗୋଟେ ଆସିକି ଶିମିଳିପାଳରେ ଯେଉଁଟା ଅନ୍ୟ ରାଜ୍ୟରେ ବା ଅନ୍ୟ ଜାଗାରେ ସେମାନେ ପାଉଛନ୍ତି, ତାର ମଧ୍ୟ ମଜା ନେଇପାରିବେ। ତ ସେଥିପାଇଁ ଆମର ଯେଉଁ ଟୁରିଜିମ୍ ସେଣ୍ଟର ଗୁଡ଼ା ରହିଛି ବା ନେଚର କ୍ୟାମ୍ପ ଗୁଡ଼ା ରହିଛି, ତାକୁ ଆଉ ଥରେ ଅପଗ୍ରେଡ୍ କରୁଛୁ ଆମେ। ସବୁ ଗୁଡ଼ା ଆଉ ଟିକେ ଆକର୍ଷଣୀୟ କରିକି ସବୁ ଗୁଡ଼ା ରଙ୍ଗୀନ କରୁଛୁ ଏବଂ କିଛି କିଛି ନୂଆ ଜିନିଷ ଯଥା ଆଡଭେଞ୍ଚରସ୍ ସ୍ପୋର୍ଟସ, ଯଥା ଆମର ଟ୍ରି କୋର୍ସ ହଉ ବା ରୋପୱେ ହଉ, କାନୋପି ୱାକ୍ ହଉ, ଆଉ କମାଣ୍ଡୋ ଟାୱାର ହଉ, ଚିଲଡ୍ରେନ୍ ଅବଷ୍ଟାକଲ୍ସ ହଉ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଛୋଟ ପିଲାଙ୍କଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମେ ନୂଆ ନୂଆ ଜିନିଷ ଗୁଡ଼ା ଉପସ୍ଥାପନ କରୁଛୁ। ଏବଂ ଯୋଉଟାକି କାନୋପି ୱାକ୍ ଆମେ କରିବାକୁ ଯାଉଛୁ ବରେଇପାଣିରେ, ସେଠି ଲୋକ 30 ଫୁଟ ଉପରେ ଆମେ ସେମାନେ ପୁରା ବୁଲିକି ଚାଲି ଚାଲି ସେମାନେ କାନୋପି ଯୋଉ ଶାଳ ଗଛ ବା ଯୋଉ ତାର କାନୋପି ଅଛି ବା ତାର ଯୋଉ ଉପର ଅଂଶ ଅଛି, ତାକୁ ମଧ୍ୟ ତା ମଝି ଦେଇକି, ଶାଳ ଗଛ ଭିତରେ ଦେଇକି ସେମାନେ ଯାଇକି କାନୋପି ଯୋଉ ଉପର 30 ଫୁଟ ଉପରେ ଜଙ୍ଗଲ ଭିତରେ ରହିବା ବା ଚାଲିବା ଗଛ ମଧ୍ୟରେ, ତାର ମଧ୍ୟ ମଜା ନେଇପାରିବେ। ଏବଂ କିଛି କିଛି ଜାଗାରେ ଆଡଭେଞ୍ଚର ସ୍ପୋର୍ଟସ ଯଥା ଆପଣ ଦେଖୁଛନ୍ତି ବର୍ମା ବ୍ରିଜ ହଉ ବା ରୋପ କୋର୍ସ ହଉ, ଲୋକ ଗଛ ଚଢିବାର କେମିତି ଟେକ୍ନିକ ବା ବର୍ମା ବ୍ରିଜ 12 ଫୁଟ ଉପରେ କେମିତି ସେମାନେ ଯିବେ, ଗଛ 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 ଯିବେ, ଗୋଟେ ଆଡଭେଞ୍ଚର ସ୍କିଲ୍ ତାଙ୍କୁ ଆସିବ, ବହୁତ ଥ୍ରିଲ୍ ଆସିବ। ଲୋକ ଡେଫିନେଟଲି ଯୋଉ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ସେଇଟା କରିଛୁ। ନିଶ୍ଚିତ ଭାବରେ ଆକର୍ଷଣୀୟ ଆସିବ, ଲୋକ ନିଶ୍ଚିତ ଭାବରେ ଆକର୍ଷିତ ହେବେ, ମୁଁ ଆଶା କରୁଛି।
ଆମ କୋଉ କୋଉ ରାସ୍ତା ଦେଇ ପର୍ଯ୍ୟଟକ ଯାଇପାରିବେ ଆଉ କେତେ ଗାଡ଼ିର ଅନୁମତି ରହିଛି, ସେ ବିଷୟରେ ଟିକେ ବୁଝିବା।
ହଁ, ଆପଣ ଦେଖନ୍ତୁ, ଆମର ଶିମିଳିପାଳ ତ ଯଥା ଅଛି ତ ଆପଣ ଜାଣିଛନ୍ତି, ଶିମିଳିପାଳ ଦୁଇଟା ଆମର ଏଣ୍ଟ୍ରି ଗେଟ୍ ରହିଛି, ଯୋଉଟା ପିଠାପଟା ରହିଛି ଆଉ ଆମର ଯଶୀପୁର ପଟେ ମଧ୍ୟ ଏଣ୍ଟ୍ରି ରହିଛି। ଆମର ଦୈନିକ ସର୍ବାଧିକ 60ଟି ଗାଡ଼ିର ବ୍ୟବସ୍ଥା ଅଛି ଭେହିକଲ୍ସ ଏକାଥରେ, ଯୋଉଟା ଆମର ଦିନକରେ। ତ ଆମର 35ଟି ଗାଡ଼ି ହେଉଛି ଯଶୀପୁର ପଟୁ ଏବଂ 25ଟି ଗାଡ଼ି ଯୋଉଟା ରହିଛି ଆମର ପିଠାପଟା ବା ବାରିପଦା ପଟୁ ଏଣ୍ଟ୍ରି କରିବାର ତାର ଅଛି।
ଆଉ କ'ଣ କହିବେ, ଯୋଉ ଆମର ଯୋଉ ପର୍ଯ୍ୟଟକ ରାତି ରହିବା ପାଇଁ କୋଉଠି କୋଉଠି ବ୍ୟବସ୍ଥା ରହିଛି?
ହଁ, ପର୍ଯ୍ୟଟକଙ୍କ ରାତିରେ ରହିବା ପାଇଁ ଆମର ପାଞ୍ଚଟି ଟୁରିଜିମ୍ ସେଣ୍ଟର ଖୋଲା ହେଇଛି, ଯୋଉଟାକି ଉତ୍ତର ଶିମିଳିପାଳ ଅନ୍ତର୍ଗତ ଅଟେ ଏବଂ ସେଇ ପାଞ୍ଚଟି ଜାଗା ହେଉଛି ଆମର ଗୁଡ଼ଗୁଡ଼ିଆ nature camp, Kumari nature camp, Bareipani nature camp, Jamuni nature camp ଏବଂ ଆମର ଯୋଉମାନେ ଆଉଟସାଇଡ୍ ଅଫ୍ ଶିମିଳିପାଳ ବା ଯୋଉମାନେ ଶିମିଳିପାଳ ପାଦଦେଶରେ ରହି ସୁବିଧା ବା ଉପଭୋଗ କରିବା ପାଇଁ, ତାକୁ ମଧ୍ୟ ସେ ଶିମିଳିପାଳର ଫିଲ୍ ଦେବା ପାଇଁ ତାକୁ ରାମତୀର୍ଥଠାରେ ମଧ୍ୟ, ଯଶୀପୁର ନିକଟବର୍ତ୍ତୀ ରାମତୀର୍ଥଠାରେ ମଧ୍ୟ ଆମେ ଏକ ଟୁରିଜିମ୍ ସେଣ୍ଟର ମଧ୍ୟ ନିର୍ମାଣ କରିଛୁ, ଯୋଉଠିକି ସମସ୍ତ ପ୍ରକାର ଫେସିଲିଟି ଆମର ପର୍ଯ୍ୟଟକମାନଙ୍କ ପାଇଁ ରହିଛି।
ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ଶିମିଳିପାଳରେ ଚଳିତ ବର୍ଷ ନୂତନ ଜିନିଷ ଦେଖିବାକୁ ପାଇପାରିବେ ଓ ଜଙ୍ଗଲ ମଜା ନେଇପାରିବେ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚହଲା ଯେଉଁ ବନ୍ୟଜନ୍ତୁ ପାଖରୁ ଦେଖିବାକୁ ସୁବିଧା ପାଇପାରିବେ, ତା ସହିତ ବିଭିନ୍ନ ଜଳପ୍ରପାତ ମଧ୍ୟ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ। ଶିମିଳିପାଳ କାର୍ଯ୍ୟାଳୟରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।